ମହାନଦୀ ଆମର, ମୁଁ ଯାହା କହିଥିଲି ଫୋରନୁନରେ ଯାହା କହିଥିଲି, ଏବେ ମହାନଦୀ ଆମର ମୁଣ୍ଡଳି ପାଖରେ କନଷ୍ଟାଣ୍ଟଲି ବର୍ତ୍ତମାନ ଚାଲିଛି 4ଟାରୁ, ଦିନ 4ଟାରୁ। ସେଇଟା ହିଁ ପିକ୍, 9,20,000 କ୍ୟୁସେକ୍ସ ପାଖାପାଖି, 9,18,000 some odd, but 9.2 lakh cusecs you can say. ଯାହା ଆମେ କହିଥିଲୁ ଯେ 9 ଲକ୍ଷରୁ 9,50,000 ଭିତରେ ରହିବ ଏବଂ ଆମର ବର୍ତ୍ତମାନ ମୁଣ୍ଡଳି ପାଖରେ ମହାନଦୀ 9,20,000 କ୍ୟୁସେକ୍ସ ପିକ୍ରେ ପ୍ରବାହିତ ହେଉଛି ଦିନ 4ଟା ବେଳୁ ଏବଂ ଏଇଟା ଆମେ ଆଶା ରଖୁଛୁ 7-8 ଘଣ୍ଟା ପ୍ରାୟ ଏଇ ଯେଉଁ କନଷ୍ଟାଣ୍ଟ ପିକ୍ will continue ଆମର ମୁଣ୍ଡଳି ଡେଲ୍ଟା ହେଡ୍ ପାଖରେ ମହାନଦୀ। ଆଣ୍ଡ ତଳକୁ ବର୍ତ୍ତମାନ ଯିବ। ଆମେ ବର୍ତ୍ତମାନ ଆମର ଦୃଷ୍ଟି ମହାନଦୀ ତଳକୁ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଣ୍ଡ କଟକର ଯାହା ଯାହା ଏରିଆ ଯେଉଁଠି ସବୁ ଅଛି, ପ୍ଲସ୍ ଖୋର୍ଦ୍ଧା ଆଣ୍ଡ ପୁରୀ। ଅଲରେଡ଼ି ଆମ ସିନିୟର ଅଫିସର ମାନେ ଯାଇ ବନ୍ଧ ଫନ୍ଧ ସବୁ ଦେଖିକିରି ତଦାରଖ କରୁଛନ୍ତି। ସେମିତି କିଛି କୌଣସି ସିଚୁଏସନ୍ ନାହିଁ। 9 ଲକ୍ଷ ଫ୍ଲଡ଼୍ ଆମ ପାଇଁ ମହାନଦୀରେ small medium flood. Then Baitarani rapidly recede କରି ଚାଲିଛି, ଯଦିଓ ଡେଞ୍ଜର ଲେଭେଲ୍ ଉପରେ ପ୍ରବାହିତ ହେଉଛି। ଆଖୁଆପଦା ପାଖରେ 19.51 ଅଛି ଏବେ, 51 ଅଛି ଫ୍ୟାକ୍ଟର। ଆଉ ସେ ବି ମୁଁ ଭାବୁଛି ସନ୍ଧ୍ୟା 7ଟା ଖଣ୍ଡେ ବେଳକୁ, 7ଟା 8ଟା ବେଳକୁ ଡେଞ୍ଜର ଲେଭେଲ୍ ତଳକୁ ପଳେଇ ଆସିବ। ବୈତରଣୀ ଆମ ବ୍ରାହ୍ମଣୀରେ ଜେନାପୁର ପାଖରେ ଯେଉଁ ଆମର ଏଇ ଯେଉଁ ବର୍ଷା ଯୋଗୁଁ ଯେଉଁ ବନ୍ୟା ଜଳ ଟିକେ ନଈ ଭିତରେ ଆସିଥିଲା, ପ୍ରବାହିତ ହେଉଥିଲା, ସେଇଟା ବହୁତ ଡେଞ୍ଜର ଲେଭେଲ୍ 23 ଥିଲା ଏବଂ 22.2ରେ ଏଇଟା କନଷ୍ଟାଣ୍ଟ ହେଇଗଲାଣି ଏବଂ ତାର ରିସିଡ୍ କରି ଚାଲିଲାଣି। ସୋ ସେଥିରେ ଆମର ବ୍ରାହ୍ମଣୀରେ ବି କୌଣସି ଅସୁବିଧା ନାହିଁ। ତ ଇଏ ହେଲା ସନ୍ଧ୍ୟା 6ଟା ବେଳର ସାମଗ୍ରିକ ସ୍ଥିତି। ନା, ଯେଉଁଠି ଯାହା ଆମର ବୈତରଣୀ ସିଷ୍ଟମରେ କି ଆମର ଯେଉଁଠି ଯାହା ଟିକେ କିଏ ଲୋକ କେଉଁଠି କାଟି ଦେଇଥିଲେ, କ'ଣ କରିଥିଲେ, ତ ଇମିଡ଼ିଏଟଲି ଆମେ ବାଲି ବସ୍ତା ଦେଇ ଯେଉଁଠି ସ୍କାୱାର କରିଛି ତାକୁ ବନ୍ଦ କରିଛୁ। ଏବେ ଗୋଟେ ଘଳିଆ ଆପଣଙ୍କର ଓଟିଭିରେ ଯାହା ଦେଖୁଥିଲେ ସେଇଟା ସତ୍ୟ, ଗୋଟେ ପଡ଼ିଥିଲା ଯେଉଁ ଆମର ବିଞ୍ଝାରପୁର ପାଖରେ ଖରସୁଆଁରେ, that has also been closed. ଆମେ ତାକୁ କ୍ଲୋଜ୍ କରିସାରିଲୁଣୁ। ତ ଆମେ ୱାର୍ ଫୁଟିଂରେ ଯେଉଁଠି ଯାହା ଦରକାର ପଡ଼ୁଛି ଆବଶ୍ୟକ ଅନୁଯାୟୀ ପଦକ୍ଷେପ ନେଉଛୁ। ଉପର ମୁଣ୍ଡରେ ତ ବର୍ଷା ହେଇଛି, ହୀରାକୁଦ ଉପର ମୁଣ୍ଡରେ ଯାହା ମୁଁ କହିଥିଲି, କିନ୍ତୁ ଉପର ମୁଣ୍ଡରେ ଯେହେତୁ ହୀରାକୁଦ ଡାଉନ୍ ଷ୍ଟ୍ରିମ୍ ଆମ ବର୍ଷା not, show ଆମର ସେମିତି କିଛି ନଥିଲା। ସୋ ଆଉ ଖଇରମାଳ ଆଉ ଆମର ବରମୁଳ ବହୁତ rapidly receding, very fast. And ମୁଙ୍ଗଳରେ ଏଇଟା ରାତ୍ରି ସାରା ରାତ୍ରି ଟିକେ ରହିବ, ଦେନ୍ କାଲିଠାରୁ ସକାଳୁ ପୁଣି ରିସିଡ୍ କରିବା ଆରମ୍ଭ କରିବ। ନା, ଆଉ ବଢ଼ିବାର ସମ୍ଭାବନା ନାହିଁ, କନଷ୍ଟାଣ୍ଟ ହେଇଗଲାଣି, ଆଉ ବଢ଼େନି। ନା, ନୋ ଡେଞ୍ଜର। କ'ଣ ହୁଏ କି ସେ ମୁଣ୍ଡଳିରେ ପିକ୍ଟା କିଛି ସମୟ କନଷ୍ଟାଣ୍ଟ ରୁହେ, 7-8 ଘଣ୍ଟା ରହିବ, ପାଣି ଖସୁଥିବ, ସେ ମିଶୁଥିବ, ହେଇକି ପିକ୍ଟା ରହେ। That is the trend. ସକାଳ ବେଳକୁ ଖସିଯାଇଥିବ।
ଗୋଟେ ଭୟ ରହୁଛି ସେପଟେ ଲୋକଙ୍କର, ଯଦି କଣାସକୁ ରାଜୁଆ ନଈ କ'ଣ କଟା ହେଇଯାଏ, ଖୋର୍ଦ୍ଧା ସେପଟ ଏରିଆ, ନାରାୟଣଗଡ଼ ସେଇଟା ସବୁ ଗତ ବର୍ଷ ଭଳିଆ ପାଣି
ନାଇଁ, ଗତ ବର୍ଷ ଆମେ 12 ଲକ୍ଷ କ୍ୟୁସେକ୍ସ ପାଣି ମୁଣ୍ଡଳି ହେଡ଼୍ରେ ପ୍ରବାହିତ ହେଉଥିଲା। ସୋ 12 ଲକ୍ଷ ହେଲା ମାନେ ଆମେ ତାକୁ କହୁ କି ହାଇ ଫ୍ଲଡ଼୍ ନର୍ମାଲି। ତ 9 ଲକ୍ଷରେ ବର୍ତ୍ତମାନ ଆମର ଚିଫ୍ ଇନ୍ ମେଗାଲିଫ୍ଟ ପୁରୀରେ କ୍ୟାମ୍ପ କରୁଛନ୍ତି, ସେ ଏରିଆ ବୁଲିକିରି ଗଲେଣି। ସେ ମୋତେ କହୁଥିଲେ କିଛି ମାନେ ଆମର ବର୍ମକୁ ଛୁଇଁନେ ପଠା, but still we have sent our senior officer, those who are overseeing the preparations, and ଆମର ଯାହା ଯାହା exigencies ଯୋଉଠି ଯାହା ଦରକାର ପଡ଼ିବ, immediately on the spot will be able to tackle that, like last year. Everybody. କହିଲି ଆପଣଙ୍କୁ, ଆମର ନୟାଗଡ଼ ଧରନ୍ତୁ, ନୟାଗଡ଼ରେ ସରିଲାଣି, ନୟାଗଡ଼ର ରିସିଡ୍ କରି ଚାଲିଲାଣି। କଟକରେ ବି ଚାଲିଛି, କଟକ, ଆଠଗଡ଼, ବାଙ୍କି ଯାହା ହବା କଥା ତାଙ୍କର ଯାହା ଲୋ ଲାଇଂ ଏରିଆ ଇଏ ହେଇଥିବ, ସବମର୍ଜ ହେଇଥିବ। ତାପରେ ଆମର ଯିବ, ରାତିରେ ପାସ୍ କରିବ ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା। କାଲି ପିକ୍ ଗଲାବେଳକୁ କାଲି ଆଫ୍ଟରନୁନ୍ ହେଇଯିବ। 18ରୁ 24 ଘଣ୍ଟା ଲାଗିବ, 18 ଘଣ୍ଟା ମିନିମମ୍ ଧରନ୍ତୁ। ତ ଏଠି ମୁଣ୍ଡଳିରେ ଯେଉଁଟା ପାସ୍ କରିବ ପିକ୍ଟା, ସେଟା କାଲି ଦିନରେ, ଦିନ ଅପରାହ୍ନରେ ଆଫ୍ଟରନୁନ୍ରେ ଆମର ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଆଣ୍ଡ ଏପଟେ ପୁରୀ ଏରିଆ ପାସ୍ କରିବ। ସୋ କାଲି ଆମ ପାଇଁ ରାତିରେ ଏଇଟା ଇମ୍ପୋର୍ଟାଣ୍ଟ ଅପଷ୍ଟ୍ରିମ୍ଟା। ସୋ କାଲି ଦିନରୁ ଆମେ ପୁଣି ଆମର ତ ରାତି ସାରା ନାଇଟ୍ ୱାଚ୍ ଆଣ୍ଡ ୱାର୍ଡ଼ ଚାଲିବ ଆଉ ସେମିତି କିଛି ନଥିଙ୍ଗ ଟୁ ପ୍ୟାନିକ୍।
ଲୋକମାନେ ଭୟଭୀତ ଟିକେ ଅଛନ୍ତି ମାନେ।
ନା, ଲୋକମାନେ ଭୟଭୀତ ହେବାର କୌଣସି କାରଣ ନାହିଁ, କୌଣସି କାରଣ ନାହିଁ।
ଜଳସ୍ତର ସାର୍ କେତେ ପ୍ରତିଶତ କମିଛି?
ଜଳ ନାଇଁ, ବର୍ତ୍ତମାନ ତ ମୁଣ୍ଡଳିରେ କମିନି, ମୁଣ୍ଡଳିରେ କନଷ୍ଟାଣ୍ଟ ଅଛି। ଆମର ଆଖୁଆପଦା କମି ଚାଲିଛି। ଆଖୁଆପଦା ରାପିଡ଼ଲି ରିସିଡ଼ିଂ ଟ୍ରେଣ୍ଡରେ ଅଛି। ବଟ୍ ମୁଣ୍ଡଳି ଯେହେତୁ କନଷ୍ଟାଣ୍ଟ ହେଇଗଲା, ତେଣୁ ମୁଣ୍ଡଳିରେ ଆଉ ବଢ଼ିବନି। ତ ଏଇ କନଷ୍ଟାଣ୍ଟଟା 5-7 ଘଣ୍ଟା ଏମିତି ରହିବ, then it will start receding, ତାପରେ ଖସିବ। ତ ଇଏ ଯେତେବେଳେ ଖସିବ, ତଳ ଏରିଆ ଆମର ଯେଉଁ down stream in the river stretch below, down below, ସିଏ ବଢ଼ିବ। ତ ସେଇଟା କାଲି ଦିନରେ ବଢ଼ିବ, ଏଇଟା ଖସିବ। ଯେମିତି ବର୍ତ୍ତମାନ ଆମର ବରମୂଳ କାଲି ରାତି 12ଟା, 1, 2ଟା ପିକ୍ ଥିଲା, ଖସି ଆସିଲାଣି। ସେମିତି ସେଇ ଟ୍ରେଣ୍ଡ ଆଉ।